ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ ହେଉଛି କୃଷି। ଏଥିପାଇଁ କୃଷକଙ୍କର ଅବଦାନ ବେଶ୍ ଗୁରୁତ୍ୱ ବହନ କରୁଛି। ତେଣୁ ଆମ ରାଜ୍ୟରେ କୃଷି ଏବଂ କୃଷକଙ୍କର ପ୍ରାଧାନ୍ୟକୁ କେବେ ବି ଅଣଦେଖା କରାଯାଇପାରିବ ନାହିଁ। ଏମିତିରେ କୃଷି ଏବଂ କୃଷକଙ୍କୁ ପ୍ରୋତ୍ସାହିତ କରିବାକୁ ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ପ୍ରତ୍ୟେକ ବର୍ଷ କୃଷକ ରତ୍ନ ସମ୍ମାନ ପ୍ରଦାନ କରାଯାଉଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ 26 ଜଣ ସଫଳ ଚାଷୀଙ୍କୁ କୃଷକ ରତ୍ନ ସମ୍ମାନ ପ୍ରଦାନ କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୈବିକ ସାରର ପ୍ରୟୋଗ କୃଷିର ଭବିଷ୍ୟତକୁ ସମୃଦ୍ଧ କରିବ। ଉଭୟ ଚାଷୀ ଏବଂ କମ୍ପାନୀ ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ଜୈବିକ ସାର ଉତ୍ପାଦନ ପାଇଁ କମ୍ପାନୀମାନଙ୍କୁ ଆହ୍ୱାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
କୃଷି ଓ କୃଷକଙ୍କୁ ପ୍ରୋତ୍ସାହିତ କରୁଛି କୃଷି ରତ୍ନ ସମ୍ମାନ। ପ୍ରମେୟ ନ୍ୟୁଜ7 ପକ୍ଷରୁ ପ୍ରତିବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାର ସଫଳ ଚାଷୀଙ୍କୁ ପୁରସ୍କୃତ କରାଯାଉଛି। ଚଳିତ ବର୍ଷ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ 26 ଜଣ ସଫଳ ଚାଷୀଙ୍କୁ କୃଷକ ରତ୍ନ ସମ୍ମାନ ପ୍ରଦାନ କରିଛନ୍ତି। ସେହିଭଳି ଚାଷ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏ ସ୍ୱତନ୍ତ୍ର ସମ୍ମାନ ସହ ପ୍ରତ୍ୟେକ ଚାଷୀଙ୍କୁ 10,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯାଇଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୈବିକ ପଦ୍ଧତିରେ ଚାଷ ଜରୁରୀ। କୃଷିର ଭବିଷ୍ୟତ ଜୈବିକ ସାରର ବ୍ୟବହାର, ଯାହା ଆଗାମୀ ଦିନରେ କୃଷି କ୍ଷେତ୍ରକୁ ସମୃଦ୍ଧ କରିବ। ଉଭୟ ଚାଷୀ ଓ କମ୍ପାନୀ ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ଜୈବିକ ସାର ଉତ୍ପାଦନ କରିବା ପାଇଁ ଅନେକ କମ୍ପାନୀକୁ ମଧ୍ୟ ଆହ୍ୱାନ ଦିଆଯାଇଛି। ଏଥିସହ ଚାଷୀଙ୍କ ପାଇଁ ନୂଆ ସରକାର ଦୁଇ ଗୁଣ ସୁବିଧା ଯୋଗାଇ ଦେଉଥିବାରୁ ଚାଷୀ ଏବେ ଭଲ ରୋଜଗାରର ବାଟ ପାଇବେ ବୋଲି ମତ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ ଆହୁରି ବି କହିଛନ୍ତି ଯେ ଏଣିକି ଆମକୁ ଆଳୁ ପାଇଁ ଆଉ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବନି। ଓଡ଼ିଶା ମାଟିରେ ଆଳୁ ଚାଷ ସହ ସଂରକ୍ଷଣ ବ୍ୟବସ୍ଥା ଆରମ୍ଭ ହୋଇଛି।
ଏ ବର୍ଷ କୃଷି ବିଭାଗ ଓଡ଼ିଶାରେ ଆମେ ଆଳୁ ପ୍ରଡକ୍ସନଟାକୁ ବଢ଼ାଇବା ପାଇଁ ଆମେ ପଦକ୍ଷେପ ନେଇଛୁ ଏବଂ ତାକୁ ଷ୍ଟୋରେଜ୍ କରିବା ପାଇଁ, ସେ ଆଳୁକୁ ଉତ୍ପାଦନ ଖାଲି କରିଦେଲେ ହେବନି, ତାକୁ ଷ୍ଟୋରେଜ୍ କରିବା ପାଇଁ ବି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। କେହି ଯେମିତି ଆମକୁ ଆଗାମୀ ଦିନରେ କୌଣସି ପ୍ରକାର ବ୍ଲାକମେଲ୍ କରିପାରିବେ ନାହିଁ।
କୋଷ୍ଟାଲ ବେଲ୍ଟର ଚାଷ ଆଉ ବିଶେଷ କରି ପାହାଡ଼ିଆ ଅଞ୍ଚଳର ଚାଷ ଭିତରେ ବହୁତ ଫରକ। ଏକାଥରେ ମୁଁ ଧାନ ଚାଷ କରେ, ଧାନ ଚାଷ ପରେ ପରେ ପନିପରିବା ଚାଷ କରେ। ଏ ଯେଉଁ ପଙ୍କ ଭିତରୁ ରତ୍ନକୁ ଯେଉଁ ବାହାର କରିଛନ୍ତି, ସେଥିପାଇଁ ମୁଁ ନେଇକି ପ୍ରମେୟ ପରିବାରକୁ ଆଉ ଥରେ ଧନ୍ୟବାଦ ଦେବି।
ପ୍ରାୟ 20, 25, 30 ଜଣ ଅଛନ୍। ସବୁ ଭାଗ ଭାଗ ହେଇ ରହିଯାଇଛନ୍। 5-6 ଜଣ ଲେଖାନ୍ ପ୍ରତ୍ୟେକ ଜାଗାରେ ଅଛନ୍। କୁକୁଡ଼ା ଫାର୍ମରେ ଅଛନ୍ 4-5 ଜଣ, ଆଉ ପନିପରିବା ଜାଗାରେ 4-5 ଜଣ ଅଛନ୍, ଗାଈ ଗୋରୁନେ 4-5 ଜଣ ଅଛନ୍। ଆଉ ଏମିତି ସମସ୍ତ ଭାଗ ଭାଗ ହେଇକି ରହିଯାଇଛନ୍। 30-40 ଜଣ ପ୍ରାୟ ରହୁଛନ୍।
ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓୟୁଏଟି ପ୍ରଫେସର କହିଛନ୍ତି, ଓଡ଼ିଶା ମାଟିରେ ଧୀରେ ଧୀରେ ଗହମ ଚାଷ ଉଭାନ ହେବାକୁ ବସିଲାଣି। ସୋରିଷ ଫୁଲ ଚାଷ ବି ହେଉନି। ଏଥିପ୍ରତି ଧ୍ୟାନ ଦେବା ସହିତ ସ୍ମାର୍ଟ ଚାଷ ପାଇଁ ଅଣ୍ଟା ଭିଡ଼ିବା ଦରକାର। ଏହି ଅବସରରେ କେବଳ କୃଷକ ନୁହେଁ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚାଷ କ୍ଷେତ୍ରରେ ଥିବା ଅନନ୍ୟ ଅଭିଜ୍ଞତାକୁ ପରଖିବା ପାଇଁ ଆୟୋଜିତ ହୋଇଥିଲା ଏଗ୍ରି ଇନୋଭେଟିଭ୍ ଚ୍ୟାଲେଞ୍ଜ। ଏଥିସହ କ୍ୟାମେରାରେ କୃଷି ଓ କୃଷକ ଥିମ୍ରେ ଫଟୋ ଉତ୍ତୋଳନ ପାଇଁ 3 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ଏଭଳି ସ୍ୱତନ୍ତ୍ର ଆୱାର୍ଡ କାର୍ଯ୍ୟକ୍ରମ ପାଇଁ ଚାଷୀ ଓ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଖୁସିର କଥା ଯେ ଯେଉଁମାନେ ସମସ୍ତଙ୍କୁ ଖାଦ୍ୟ ଯୋଗାଉଛନ୍ତି ଏବଂ ଯେଉଁମାନଙ୍କ ଯୋଗୁଁ ଆମେ ଆଜି ଗଣ୍ଡାଏ ଖାଇବାକୁ ପାଇପାରୁଛେ, ସେମାନଙ୍କୁ ଯଦି ସମ୍ମାନ କରାଯାଉଛି, ସମ୍ମାନିତ କରାଯାଉଛି, ତାହେଲେ ନିଶ୍ଚିତ ଭାବେ ତାହା ସମାଜ ପାଇଁ ଏକ ଶୁଭ ସୂଚନା। କୃଷିରେ ଅନେକ ଅସୁବିଧା ଥିଲେ ମଧ୍ୟ ଆଜି ଆମେ ଓଡ଼ିଶା ଗୋଟେ ଖାଦ୍ୟଶସ୍ୟରେ ବଳକା ରାଜ୍ୟ ହିସାବରେ ପରିଣତ ହେଇଛି।
ମୁଁ ଆଶା କରୁଛି ଏ ଛୋଟ ପ୍ରୟାସ ନିଶ୍ଚୟ ଆମର କୃଷିରେ ଟିକେ ସହାୟକ ହେବ ଏବଂ ଆମର ଯୁବପିଢ଼ିଙ୍କୁ ଏ କୃଷି ପ୍ରତି ଆକୃଷ୍ଟ କରିବ ଏବଂ ସେମାନେ ଏଠାରେ କୃଷିକୁ ନିଜର ବୃତ୍ତି ହିସାବରେ ନେଇ ନିଶ୍ଚୟ ସଫଳତାର ଶୀର୍ଷ ଛୁଇଁବେ। ଏଇଟା ମୋର ଆଶା ଓ ବିଶ୍ୱାସ।
କୃଷକ ନିଜର ଗୋଟେ ସମ୍ମାନ ବୋଧ ଫେରି ପାଇଲା ଭଳିଆ ଲାଗିବ ଏବଂ ସେ ଜାଣିବ ଯେ ମୋତେ ପ୍ରାଧାନ୍ୟ ଦିଆଯାଉଛି ସୋସାଇଟିରେ, ଆଉ ମୁଁ ଯଦି କୃଷି କାର୍ଯ୍ୟକୁ ମୁଁ ଭଲ ଭାବରେ କଲି, ମୋର ବଂଶଧରମାନେ ଯଦି ଏଇ କୃଷି କାର୍ଯ୍ୟକୁ ଯଦି ଆଗେଇ ନେଲେ ମୋଠୁ, ତାହେଲେ ନିଶ୍ଚିତ ଭାବରେ ଆମ ଚାଷୀ କୂଳ ସମ୍ମାନ ପାଇବେ।
ଯେଉଁମାନେ କି ମାଟିରେ ବର୍ଷା ଖରାରେ ଭିଜିକିରି ଚାଷ କରି ଆମମାନଙ୍କୁ ଖାଦ୍ୟଶସ୍ୟ ଯୋଗାଉଛନ୍ତି ଏବଂ ଏ ମାନବ ଶୃଙ୍ଖଳକୁ ଚାଲିବାରେ ସହଯୋଗ କରୁଛନ୍ତି, ସେମାନେ ଯେଭଳି ଭାବରେ ଲୁକାୟିତ ନ ରହିଯାଆନ୍ତି, ସେମାନଙ୍କର ଅବଦାନ, ସେମାନଙ୍କର ବଳିଦାନ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ସେଇ ଇଚ୍ଛା ରଖିକରି ଆମେ ଏଠିକୁ ଆରମ୍ଭ କରିଥିଲୁ।
ଏହି ଅବସରରେ PPL chief financial officer Bijay Biswal, ପ୍ରମେୟ bureau chief Devendra Suar, ପ୍ରସାର ବିଭାଗ ଡିଜିଏମ୍ ଗଜେନ୍ଦ୍ର ଦାସ, ନ୍ୟୁଜ୍7 କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ, ସୋଆ ଛାତ୍ରମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଅନିତା ଦାସ, ନ୍ୟୁଜ୍7।